ତେବେ ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା ଅଭିଯାନକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଡିସ୍କସନ୍ କରିବାକୁ ଯାଉଛେ CDP ବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ତା ସହିତ ପ୍ରିଭିୟସ୍ ଇୟର୍ OTET ଏକ୍ଜାମ୍ରେ ଆସିଥିବା କିଛି ଗୁରୁତ୍ୱପୂର୍ଣ୍ଣ ବଛା ବଛା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଡିସ୍କସନ୍ କରିବା। ତେବେ ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ରହିବ, ଯଦି ଆପଣମାନେ ଭିଡ଼ିଓକୁ ନୂଆ ଦେଖୁଥାନ୍ତି ତେବେ ଭିଡ଼ିଓକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ନୋଟିଫିକେସନ୍ ଶୀଘ୍ର ପହଞ୍ଚିବ। ତେବେ ଆରମ୍ଭ କରିବା ଆଜିର ଡିସ୍କସନ୍। ପ୍ରଥମ କ୍ୱେଶ୍ଚିନ୍ ରହିଛି ଯାହାକି ଶ୍ରେଣୀ ଗୃହରେ ପ୍ରବେଶ କରିବା ପୂର୍ବରୁ ଯେଉଁ ପରୀକ୍ଷା କରି ମୂଲ୍ୟାୟନ କରାଯାଏ ତାହା କେଉଁ ପରୀକ୍ଷା ମୂଲ୍ୟାୟନ? ଶ୍ରେଣୀ ଗୃହରେ ପ୍ରବେଶ କରିବା ପୂର୍ବରୁ ଯେଉଁ ପରୀକ୍ଷା କରାଯାଏ ତାହା କେଉଁ ମୂଲ୍ୟାୟନ? ଏହାର ଅପସନ୍ ଏ ରହିଛି ନିରବଚ୍ଛିନ୍ନ ମୂଲ୍ୟାୟନ, ଅପସନ୍ ବି ସମାପ୍ତି ସୂଚକ ମୂଲ୍ୟାୟନ, ଅପସନ୍ ସି ଧାରାବାହିକ ମୂଲ୍ୟାୟନ, ଅପସନ୍ ଡି ବ୍ୟବସ୍ଥାନ ମୂଲ୍ୟାୟନ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ବ୍ୟବସ୍ଥାନ ମୂଲ୍ୟାୟନ, ପ୍ଲେସମେଣ୍ଟ ଇଭାଲୁଏସନ୍। ଶ୍ରେଣୀ ଗୃହରୁ ପ୍ରବେଶ କରିବା ପୂର୍ବରୁ ଯେଉଁ ପରୀକ୍ଷା କରାଯାଏ ତାକୁ ବ୍ୟବସ୍ଥାନ ମୂଲ୍ୟାୟନ କୁହାଯାଏ। Like OTET, BEd entrance, OTET entrance, ଏସବୁ ପ୍ଲେସମେଣ୍ଟ ଇଭାଲୁଏସନ୍ ବା ବ୍ୟବସ୍ଥାନ ମୂଲ୍ୟାୟନରେ ଯାଉଛି। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯାହାକି ଗଠନମୂଳକ ମୂଲ୍ୟାୟନ ପାଇଁ ନିମ୍ନଲିଖିତ କେଉଁ କୌଶଳ ପ୍ରୟୋଗ କରାଯାଇଥାଏ? ଗଠନମୂଳକ ମୂଲ୍ୟାୟନ ପାଇଁ କେଉଁ କୌଶଳ ପ୍ରୟୋଗ କରାଯାଇଥାଏ? ଯାହାର ଅପସନ୍ ଏ ରହିଛି ପର୍ଯ୍ୟବେକ୍ଷଣ, ଅପସନ୍ ବି ରହିଛି ପ୍ରତିଯୋଗିତା, ଅପସନ୍ ସି ରହିଛି ଆତ୍ମବିବରଣ, ଅପସନ୍ ଡି ରହିଛି ଉପରୋକ୍ତ ସମସ୍ତ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଗଠନମୂଳକ ମୂଲ୍ୟାୟନ ପାଇଁ ନିମ୍ନଲିଖିତ ତିନୋଟି ଅପସନ୍ ପର୍ଯ୍ୟବେକ୍ଷଣ, ପ୍ରତିଯୋଗିତା ଏବଂ ଆତ୍ମବିବରଣ, ଉପରୋକ୍ତ ତିନୋଟି ଆବଶ୍ୟକ। ଯାହାକି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆଜିର ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ମୂଲ୍ୟାୟନରେ ଜ୍ଞାନାତ୍ମକ ଓ କ୍ରିୟାତ୍ମକ ଶିକ୍ଷଣ ଉଦ୍ଦେଶ୍ୟ ପ୍ରତି ଧ୍ୟାନ ଦେଇ କରାଯାଇଥାଏ ତାକୁ କ'ଣ କୁହାଯାଏ? ଅପସନ୍ ଏ ରହିଛି ଯାହାକି ସାମଗ୍ରିକ ମୂଲ୍ୟାୟନ, ଅପସନ୍ ବି ରହିଛି ନିଦାନାତ୍ମକ ମୂଲ୍ୟାୟନ, ଅପସନ୍ ସି ରହିଛି ସମାପ୍ତି ସୂଚକ ମୂଲ୍ୟାୟନ, ଅପସନ୍ ଡି ରହିଛି ନିରବଚ୍ଛିନ୍ନ ମୂଲ୍ୟାୟନ। ତେବେ କେଉଁ ମୂଲ୍ୟାୟନରେ ଜ୍ଞାନାତ୍ମକ ଓ କ୍ରିୟାତ୍ମକ ଶିକ୍ଷଣ ଉଦ୍ଦେଶ୍ୟ ପ୍ରତି ଧ୍ୟାନ ଦେଇ କରାଯାଇଥାଏ? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ସାମଗ୍ରିକ ମୂଲ୍ୟାୟନ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ସାମଗ୍ରିକ ମୂଲ୍ୟାୟନରେ ଜ୍ଞାନାତ୍ମକ ଏବଂ କ୍ରିୟାତ୍ମକ ଶିକ୍ଷଣ ଉଦ୍ଦେଶ୍ୟ ପ୍ରତି ଧ୍ୟାନ ଦିଆଯାଇଥାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯାହାକି ପରୀକ୍ଷଣ କେତେ ପ୍ରକାରର? ପରୀକ୍ଷଣ କେତେ ପ୍ରକାରର? ଯାହାକି ଅପସନ୍ ରହିଛି 2 ପ୍ରକାରର, ଅପସନ୍ ବି ରହିଛି 3 ପ୍ରକାରର, ଅପସନ୍ ସି ରହିଛି 4 ପ୍ରକାରର, ଅପସନ୍ ଡି 5 ପ୍ରକାରର। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଯାହାକି ରାଇଟ୍ ଆନ୍ସର୍ ହେଇଯିବ option number C, sorry option number B, 3 ପ୍ରକାରର। ପରୀକ୍ଷଣ ହେଉଛି 3 ପ୍ରକାରର। ତେବେ ପରୀକ୍ଷଣ ହେଉଛି 3 ପ୍ରକାରର, ଯାହାକି ପ୍ରଥମ ରହୁଛି ଉଦ୍ଦେଶ୍ୟ ଭିତ୍ତିକ, ପ୍ରଥମ ରହୁଛି ଉଦ୍ଦେଶ୍ୟ ଭିତ୍ତିକ, ଦ୍ୱିତୀୟ ରହୁଛି ପଦ୍ଧତି ଭିତ୍ତିକ, ତୃତୀୟରେ ରହୁଛି ପ୍ରକ୍ରିୟା ଭିତ୍ତିକ। ତେବେ ପରୀକ୍ଷଣ 3 ପ୍ରକାର। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ନିମ୍ନଲିଖିତ ମଧ୍ୟରୁ କେଉଁ ମାଧ୍ୟମରେ ପର୍ଯ୍ୟବେକ୍ଷଣ କରାଯାଇଥାଏ? ତେବେ କାହା ମାଧ୍ୟମରେ, ଅପସନ୍ ମାନଙ୍କ ମଧ୍ୟରୁ କାହା ମାଧ୍ୟମରେ ପର୍ଯ୍ୟବେକ୍ଷଣ କରାଯାଇଥାଏ? ଯାହାକି ଅପସନ୍ ଏ ରହିଛି, ଅପସନ୍ ଏ ରହିଛି ଘଟଣାବଳୀ ବିବରଣୀ, ଅପସନ୍ ବି ରହିଛି ରେଟିଂ ସ୍କେଲ୍, ଅପସନ୍ ସି ରହିଛି ଚେକ୍ ଲିଷ୍ଟ, ଅପସନ୍ ଡି ରହିଛି ଉପରୋକ୍ତ ସମସ୍ତ। ତେବେ ପର୍ଯ୍ୟବେକ୍ଷଣ ଅବଜରଭେସନ୍ ତିନୋଟି ପ୍ରଣାଳୀ କରାଯାଇଥାଏ, ଘଟଣା ବିବରଣୀ କରାଯାଇଥାଏ, ରେଟିଂ ସ୍କେଲ୍ରେ ମଧ୍ୟ କରାଯାଇଥାଏ, ଚେକ୍ ଲିଷ୍ଟରେ ମଧ୍ୟ କରାଯାଇଥାଏ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯାହାକି ନିମ୍ନଲିଖିତ ମଧ୍ୟରୁ କେଉଁ କାରକ ଗୁଡ଼ିକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟାୟନରେ ପ୍ରଭାବ ପକାନ୍ତି ନାହିଁ? ଅପସନ୍ ଏ ରହିଛି ଯାହାର ପରୀକ୍ଷାର୍ଥୀର ହସ୍ତାକ୍ଷର, ଅପସନ୍ ବି ଭାଷା ଓ ଲିଖନୀ ଶୈଳୀ, ଅପସନ୍ ସି ଲିଖନର ବେଗ, ନା ଏଥିମଧ୍ୟରୁ କୌଣସିଟି ନୁହେଁ। ତେବେ ପ୍ରଶ୍ନ ପଚାରିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ କେଉଁ ପ୍ରଭାବ ପକାନ୍ତି ନାହିଁ? ତେବେ ପ୍ରଭାବ ପକାନ୍ତି ଅପସନ୍ ନମ୍ବର ଏ, ପରୀକ୍ଷାର୍ଥୀର ହସ୍ତାକ୍ଷର ଶୈଳୀ ମଧ୍ୟ ପ୍ରଭାବ ପକାଇଥାଏ, ଭାଷା ଓ ଲିଖନୀ ଶୈଳୀ ମଧ୍ୟ ଗୋଟେ ଶିକ୍ଷାର୍ଥୀର ତାହା ମଧ୍ୟ ପ୍ରଭାବ ପକାଇଥାଏ, ଓ ଲିଖନର ବେଗ ସ୍ପିଡ଼ ମଧ୍ୟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟାୟନରେ ପ୍ରଭାବ ପକାଇଥାଏ। ତେଣୁ ରାଇଟ୍ ଆନ୍ସର୍ ହେବ ଯାହାକି ଅପସନ୍ ନମ୍ବର ଡି, ଏଥିମଧ୍ୟରୁ କୌଣସିଟି ନୁହେଁ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯାହାକି ନିମ୍ନଲିଖିତ ମଧ୍ୟରୁ କେଉଁ କାରକ, ସରି, ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଶିକ୍ଷା ବର୍ଷରେ କ୍ରମାନ୍ୱୟରେ ସବୁବେଳେ ଶ୍ରେଣୀରେ ପିଲାମାନଙ୍କ ଶିକ୍ଷଣ ଉପଲବ୍ଧି ଜାଣିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଇଥାଏ ତାକୁ କ'ଣ କୁହାଯାଏ? ଦେଖି ଅପସନ୍ ଏ ରହିଛି ମାନ ନିର୍ଦ୍ଧାରଣ, ଅପସନ୍ ବି ସଂଶୋଧନ, ଅପସନ୍ ସି ପ୍ରଶ୍ନୋତ୍ତର, ଅପସନ୍ ଡି ପରିମାପ। ତେବେ ରାଇଟ୍ ଆନ୍ସର୍ ହେଇଯିବ ମାନ ନିର୍ଦ୍ଧାରଣ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଗୋଟିଏ ଶିକ୍ଷାବର୍ଷରେ କ୍ରମାନ୍ୱୟରେ ସବୁବେଳେ ଶ୍ରେଣୀରେ ପିଲାମାନଙ୍କ ଶିକ୍ଷଣ ଉପଲବ୍ଧି ଜାଣିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଇଥାଏ ତାକୁ ମାନ ନିର୍ଦ୍ଧାରଣ କୁହାଯାଏ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ମୂଲ୍ୟାୟନ ଦ୍ୱାରା ଶିକ୍ଷକ ନିଜର ଶିକ୍ଷାଦାନ ବ୍ୟବସ୍ଥା ଓ ପଦ୍ଧତି କେତେ ଦୂର ଫଳପ୍ରଦ ହେଲା ତାହା ଜାଣିପାରନ୍ତି? ଅପସନ୍ ଏ ରହିଛି ଯାହାକି ସାମଗ୍ରିକ ମୂଲ୍ୟାୟନ, ଅପସନ୍ ବି ନିରବଚ୍ଛିନ୍ନ ମୂଲ୍ୟାୟନ, ଅପସନ୍ ସି ବ୍ୟବସ୍ଥାନ ମୂଲ୍ୟାୟନ, ଅପସନ୍ ଡି ନିଦାନାତ୍ମକ ମୂଲ୍ୟାୟନ। ଗୋଟେ ଶିକ୍ଷାର୍ଥୀ ଶିକ୍ଷାଦାନ ବ୍ୟବସ୍ଥାରେ କେତେ ଦୂର ତାର ପଦ୍ଧତି ସବୁ କେତେ ଦୂର ଫଳପ୍ରଦ ହୋଇଥାଏ ଜାଣିବା ପାଇଁ କେଉଁ ମୂଲ୍ୟାୟନ କରିଥାଏ? ଯାହାକି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ନିରବଚ୍ଛିନ୍ନ ମୂଲ୍ୟାୟନ ଦ୍ୱାରା ତାର ଶିକ୍ଷଣ କେତେ ଦୂର ଫଳପ୍ରଦ ହୋଇଛି ତାହା ଜାଣିପାରେ। ତ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୃଜନଶୀଳତା ବିକାଶ ପାଇଁ ଶିକ୍ଷକ କ'ଣ ହେବା ଦରକାର? ସୃଜନଶୀଳତା ବିକାଶ ପାଇଁ ଶିକ୍ଷକ କ'ଣ ହେବା ଦରକାର? ଯାହାର ଅପସନ୍ ଏ ରହିଛି ଜ୍ଞାନଦାତା, ଅପସନ୍ ବି ରହିଛି ଜ୍ଞାନ ପ୍ରଚାରକ, ଅପସନ୍ ସି ରହିଛି ପଥ ପ୍ରଦର୍ଶକ, ଅପସନ୍ ଡି ରହିଛି କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯାହାକି ପଥ ପ୍ରଦର୍ଶକ। ସୃଜନଶୀଳ ଶିକ୍ଷାର୍ଥୀ ବା ସୃଜନଶୀଳ ବିକାଶ ପାଇଁ ଜଣେ ଶିକ୍ଷକ ପଥ ପ୍ରଦର୍ଶକ ହେବା ଦରକାର, ଫ୍ୟାସିଲେଟର। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୃଜନଶୀଳତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଲା, ସୃଜନଶୀଳତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଯାହାର ଅପସନ୍ ଏ ରହିଛି ଅନ୍ୟଠାରୁ ନୂତନତ୍ୱ ନେଇ କାର୍ଯ୍ୟ କରିବା, ଅପସନ୍ ବି ରହିଛି ଉତ୍ତମ ଶିକ୍ଷାଦାନ କରିବା, ଅପସନ୍ ସି ରହିଛି ସର୍ବଦା ଚିନ୍ତାମଗ୍ନ ରହିବା, ଅପସନ୍ ଡି ରହିଛି ସମସ୍ୟା ସମାଧାନ ଦକ୍ଷତା। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ଏ, ଅନ୍ୟଠାରୁ ନୂତନତ୍ୱ ନେଇ କାର୍ଯ୍ୟ କରିବା ଏକ ସୃଜନଶୀଳତା ଶିକ୍ଷାର୍ଥୀର ଲକ୍ଷଣ, କ୍ରିଏଟିଭିଟି ଲର୍ଣ୍ଣିଂ ଯାହାକୁ କହିବା। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯାହାକି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ OTET JT ପାଇଁ। ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀ ଶିକ୍ଷକଙ୍କ ଅନୁପାତ କେତେରେ ସୀମିତ କରାଯାଇଛି? ପ୍ରାଥମିକ ସ୍ତରରେ, ପ୍ରାଇମେରୀ ଲେବୁଲରେ ଶିକ୍ଷକ ଶିକ୍ଷକଙ୍କ ଅନୁପାତ କେତେ? ଅପସନ୍ ଏ ରହିଛି 35:1, ଅପସନ୍ ବି ରହିଛି 25:1, ଯାହାକି ଅପସନ୍ ସି ରହିଛି 30:1, ଅପସନ୍ ଡି ରହିଛି 30:2। ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଯାହାକି 30:1। ଶିକ୍ଷାର୍ଥୀ ଶିକ୍ଷକ ଅନୁପାତ 30:1। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଓ ଶିକ୍ଷକଙ୍କ ଅନୁପାତ କେତେରେ ସୀମିତ କରାଯାଇଛି? ତାର ଅପସନ୍ ଏ ରହିଛି 30:1, ଅପସନ୍ ବି ରହିଛି 30:2, ଅପସନ୍ ସି ରହିଛି 35:2, ଅପସନ୍ ଡି ରହିଛି 35:1। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଇଜି କ୍ୱେଶ୍ଚିନ୍, 35:1। ତେବେ ରାଇଟ୍ ଆନ୍ସର୍ ହେଇଯିବ 35:1। ଉଚ୍ଚ ପ୍ରାଥମିକ ସ୍ତରରେ, ଅପର ପ୍ରାଇମେରୀ ଲେବୁଲରେ ଶିକ୍ଷାର୍ଥୀ ଶିକ୍ଷକଙ୍କ ଅନୁପାତ 35:1। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯାହାକି ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ବୃଦ୍ଧି କରିବା ପାଇଁ ନିମ୍ନୋକ୍ତ କେଉଁଟି ଅଧିକ ସହାୟକ ହୋଇଥାଏ? ଅପସନ୍ ଏ ରହିଛି ବ୍ୟକ୍ତିଗତ ଦୃଷ୍ଟି, ଅପସନ୍ ବି ରହିଛି ପରୀକ୍ଷଣ, ଅପସନ୍ ସି ରହିଛି ପର୍ଯ୍ୟବେକ୍ଷଣ, ଅପସନ୍ ଡି ରହିଛି ଅଭ୍ୟାସ କାର୍ଯ୍ୟ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ ବାଛନ୍ତୁ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ଏ, ବ୍ୟକ୍ତିଗତ ଦୃଷ୍ଟି। ଶିକ୍ଷାର୍ଥୀ ଶିକ୍ଷଣ ଉପଲବ୍ଧି ବୃଦ୍ଧି କରିବା ପାଇଁ ଅଧିକ ସହାୟକ ହୋଇଥାଏ ବ୍ୟକ୍ତିଗତ ଦୃଷ୍ଟି, ତାର ସେଲ୍ଫ ଏକ୍ସପିରିଏନ୍ସ ଅଧିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏହିପରି ଟାଇପ୍ର କ୍ୱେଶ୍ଚିନ୍ ବା CDPର ଏହିପରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଜାଣିବାକୁ ହେଲେ I ବଟମରେ ପ୍ଲେ ଲିଷ୍ଟରେ ଅଛି, ଆପଣ ଚାହିଁଲେ ଦେଖିପାରିବେ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯାହାକି ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ପ୍ରତିବର୍ଷ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ କେତେ ଘଣ୍ଟା ଶିକ୍ଷାଦାନ କାର୍ଯ୍ୟ କରିବା ବିନିଯୋଗ କରିବା ଉଚିତ? ତେବେ ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ପ୍ରତିବର୍ଷ ଗୋଟେ ଜଣେ ଶିକ୍ଷକ କେତେ ଘଣ୍ଟା ଶିକ୍ଷାଦାନ କରିବ? ଅପସନ୍ ଏ ରହିଛି 700 ଘଣ୍ଟା, ନା ଅପସନ୍ ବି ରହିଛି 500 ଘଣ୍ଟା, ନା ଅପସନ୍ ସି ରହିଛି 800 ଘଣ୍ଟା, ନା ଅପସନ୍ ଡି ରହିଛି 850 ଘଣ୍ଟା। ତେବେ ରାଇଟ୍ ଆନ୍ସର୍ କ'ଣ ହେବ?
ଯାହାକି ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ସି, 800 ଘଣ୍ଟା। ବର୍ଷକୁ ଜଣେ ଶିକ୍ଷକ, 2009 ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ବର୍ଷକୁ ଜଣେ ଶିକ୍ଷକ 800 ଘଣ୍ଟା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରିବା ଉଚିତ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯାହାକି ଗଣିତ ପଢ଼ାଇବାକୁ ଚାହୁଁନଥିବା ପିଲାକୁ ବାଧ୍ୟ କରି ଗଣିତ ଶିଖାଇଲେ ସେ କଦାପି ଶିଖିପାରିବ ନାହିଁ। ଏହା ଥର୍ଣ୍ଡାଇକଙ୍କ କେଉଁ ଶିକ୍ଷଣ ନିୟମ ଏକ ଉଦାହରଣ ଅଟେ? ଅଭ୍ୟାସ ନିୟମ ନା ଫଳାଫଳ ନିୟମ ନା ପ୍ରତି ନିୟମ ନା ସପ୍ରତ୍ୟ ନିୟମ? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଯାହାକି ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ପ୍ରତି ନିୟମ ଏହା ଏକ ଉଦାହରଣ। ତେବେ ଇଏ ଥିଲା ଆଜିର କିଛି CDP related କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆଗାମୀ OTET JTC exam ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଧନ୍ୟବାଦ।